Reporters Today, Odisha's fastest growing web news channel.
ଗତକାଲି ସନ୍ଧ୍ୟାରେ ବିଜେଡି ପକ୍ଷରୁ ତାର ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ଦଳ ସୁପ୍ରିମୋଙ୍କ ବିଶ୍ୱାସଭାଜନ ହୋଇଥିବାରୁ କେନ୍ଦ୍ରାପଡ଼ା ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ପ୍ରମିଳା ମଲ୍ଲିକ, କେନ୍ଦୁଝରର ଘସିପୁର ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ର, ଭଦ୍ରକର ସିମୁଳିଆ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଚୌଦ୍ୱାର କଟକର ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବାଙ୍କି ପ୍ରାର୍ଥୀ ଦେବୀପ୍ରସାଦ ତ୍ରିପାଠୀ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ପ୍ରମୁଖ ଆଜି ନବୀନ ନିବାସକୁ ଯାଇ ସେଠାରେ ନବୀନଙ୍କୁ କୃତଜ୍ଞତା ଜଣାଇଥିଲେ।
ମହାକାଳପଡ଼ାବାସୀଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ମୋ ପ୍ରତି ରହିଛି, ତା ଅତୁଟ ରହିବ। ବିଗତ ଦିନର ସବୁ ରେକର୍ଡକୁ କ୍ରସ୍ କରିକିରି ଭଲ ବ୍ୟବଧାନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୋତେ ମହାକାଳପଡ଼ାବାସୀ ଜୟଯୁକ୍ତ କରିବେ।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଞ୍ଝାରପୁରବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଅଧିକ ଭୋଟରେ ଶଙ୍ଖଚିହ୍ନ ଅଧିକ ଭୋଟ, ସେଠୁ ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଉଭୟଙ୍କର ଭୋଟ ସମାନ ରହିବ ଏବଂ ସମସ୍ତେ ଅଧିକ ପରିମାଣରେ ଭୋଟ 2014 ଠାରୁ ଏ ନିର୍ବାଚନରେ ଅଧିକ ଭୋଟ ପାଇବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ସେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଆଜି ଟିକେଟ୍ ଦେଇଛନ୍ତି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ।
ଏଭଳିଆ କହିଲା ଜନସାଧାରଣ ଆଶା କରୁଛି ଏ ବିଜୁ ଜନତା ଦଳକୁ ପୁଣି
ଜଗନ୍ନାଥଙ୍କ ଅପାର କରୁଣା, ମୋ ବାପାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ମୁଁ ତାଙ୍କ ପାଖକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ। ଚୌଦ୍ୱାର କଟକର ଦୃଢ଼ ସଂଗଠନ, ଜନସାଧାରଣଙ୍କୁ ପ୍ରଣାମ ଜଣାଉଛି।
शादी नहीं किया तो बारात में गया हूँ। ତ ଏ ସବୁ ଇଲେକ୍ସନ୍ ମୁଁ ଦେଖି ଆସିଛି, ପଲିଟିସିଆନ୍ ସାଙ୍ଗରେ, ଇଏ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମୁଁ ବୁଲି ଆସିଛି, ଏସବୁ ଅନୁଭୂତି ଅଛି। ହଁ, ଏଇଥର ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଇଲେକ୍ସନ୍ ଲଢ଼ିବାକୁ। ଆଉ କିଏ କ'ଣ କଲା, କିଏ ନ କଲା, ସେଥିରେ ଅନେଇବାର ନାହିଁ। ଆମେ ଆମର ଯାହା କର୍ତ୍ତବ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏ ଯେଉଁ ପାର୍ଟିର ଯାହା ଯେମିତି ଆଦେଶ, ଆମେ ସେ ଅନୁସାରେ ଚାଲିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।